ମହାମାରୀ କରୋନା ଯୋଗୁଁ ଦେଶର ଅର୍ଥନୀତି ବାଧାପ୍ରାପ୍ତ ହୋଇଥିବା ବେଳେ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପଡ଼ିଛି ଗଭୀର ପ୍ରଭାବ। ସଂକ୍ରମଣର ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ, ସଟଡାଉନ ଲାଗୁ ହେବା ସହ ପ୍ରାୟ ଦେଢ଼ ବର୍ଷ ଧରି ବନ୍ଦ ରହିଥିଲା ସ୍କୁଲ କଲେଜ, ଯେଉଁଥିପାଇଁ ଏକ ବିକଳ୍ପ ଭାବେ ଅନଲାଇନ୍ କ୍ଲାସ୍ ଉପରେ ଦିଆଗଲା ଗୁରୁତ୍ୱ। ସ୍ମାର୍ଟଫୋନ୍ ଜରିଆରେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଗଲା ପରାମର୍ଶ। ହେଲେ ଏହି ଅନଲାଇନ୍ ଶିକ୍ଷା ବାସ୍ତବରେ ସଫଳ ହୋଇଛି ନା ବିଫଳ ହୋଇଛି, ତାର ହିସାବ ରଖିବାକୁ ବୋଧହୁଏ ଉଚିତ ମଣିନାହାନ୍ତି ନିୟମ ପ୍ରସ୍ତୁତକାରୀମାନେ। ଅଜିମ ପ୍ରେମଜୀ ଫାଉଣ୍ଡେସନ ଦ୍ୱାରା କରାଯାଇଥିବା ଏକ ସର୍ଭେ ରିପୋର୍ଟରେ ଦର୍ଶାଯାଇଥିବା ତଥ୍ୟ ଅନୁଯାୟୀ ଦେଶରେ ପ୍ରାୟ 60% ଛାତ୍ରଛାତ୍ରୀଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ନାହିଁ, ଯେଉଁଥିପାଇଁ ଅନଲାଇନ୍ ଶିକ୍ଷା ଲାଭରୁ ବଞ୍ଚିତ ହୋଇଛନ୍ତି ଅନେକ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ। ସେହିପରି ଅକ୍ସଫାମ୍ ଇଣ୍ଡିଆର ସର୍ଭେ ରିପୋର୍ଟ କହୁଛି, ସହରାଞ୍ଚଳରେ ମଧ୍ୟ ଘରୋଇ ସ୍କୁଲର ଅର୍ଦ୍ଧାଧିକ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ସ୍ପିଡକୁ ନେଇ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହାସହ ମୋବାଇଲ ଡାଟାର ମୂଲ୍ୟକୁ ନେଇ ଅଭିଯୋଗ କରିଛନ୍ତି ଅନେକ ଅଭିଭାବକ। ସେହିପରି ସରକାରଙ୍କ ଡିଜିଟାଲ ପଲିସି ଉପରେ ସର୍ଭେ କରୁଥିବା ଅନ୍ୟ ଏକ ସଂସ୍ଥାର ରିପୋର୍ଟ ଅନୁଯାୟୀ ଦେଶରେ ମାତ୍ର 20% ଛାତ୍ରଛାତ୍ରୀ ମହାମାରୀ ସମୟରେ ଅନଲାଇନ୍ ଶିକ୍ଷାର ଲାଭ ଉଠାଇ ପାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ରିପୋର୍ଟ ଅନୁଯାୟୀ ମହାମାରୀ ଯୋଗୁଁ 38% ପରିବାରରେ ଅତି କମ୍ରେ ଜଣେ ଲେଖାଏଁ ପିଲା ସ୍କୁଲ ଛାଡ଼ିଛନ୍ତି। ସେହିପରି ଦିଲ୍ଲୀ ୟୁନିଭର୍ସିଟିର ଜଣେ ପ୍ରଫେସରଙ୍କ ମତ ହେଉଛି, ଡିଜିଟାଲ ଡିଭାଇସ୍ ବ୍ୟବହାରରେ ଆନୁପାତିକ ଭାବେ ମହିଳାମାନେ ପଛରେ ପଡ଼ିଯାଇଛନ୍ତି। ଏହାସହ ସେଣ୍ଟର ଫର୍ ୟୁନିଭର୍ସାଲ ଏଜୁକେସନର ଜଣେ ଶିକ୍ଷାବିତ୍ଙ୍କ କହିବା କଥା ହେଲା, ଡିଜିଟାଲ ଏଜୁକେସନକୁ ଗୁରୁତ୍ୱ ଦେବାବେଳେ ଲିଙ୍ଗଗତ ବୈଷମ୍ୟତା ମଧ୍ୟ ପରିଲକ୍ଷିତ ହୋଇଛି। ସେହିପରି ଆମ୍ବେଦକର ୟୁନିଭର୍ସିଟିର ଜଣେ ପ୍ରଫେସରଙ୍କ ମତ ହେଉଛି ଯେ ମହାମାରୀକୁ ବର୍ଷେରୁ ଅଧିକ ସମୟ ବିତି ସାରିଥିଲେ ମଧ୍ୟ ଡିଜିଟାଲ ଏଜୁକେସନ ଏବେ ମଧ୍ୟ ଏକ ଆହ୍ୱାନ ହୋଇ ରହିଛି ଏବଂ ଏହା ପାରମ୍ପରିକ କ୍ଲାସରୁମ୍ ଶିକ୍ଷା ପଦ୍ଧତିର ଏକ ବିକଳ୍ପ ହୋଇପାରିନି। ତେବେ ମୋଟାମୋଟି ଭାବେ ଏତିକି କୁହାଯାଇପାରିବ ଯେ କରୋନା କାଳରେ ଅନଲାଇନ୍ ଶିକ୍ଷା ଏକ ବିକଳ୍ପ ସାଜିଥିଲେ ମଧ୍ୟ ଏହା ଯେ ଆଶାନୁରୂପ ଭାବେ ସଫଳ ହୋଇପାରିନି, ଏକଥା ଅନସ୍ୱୀକାର୍ଯ୍ୟ। Bureau report, Swapna Plus TV.